ସତରେ କ'ଣ ବ୍ୟବସ୍ଥିତ ହେବ ପୋଲିସ ସିଷ୍ଟମ? ସତରେ କ'ଣ ବନ୍ଦ ହେବ ଡ୍ରଗ୍ସ? ସତରେ କ'ଣ ବନ୍ଦ ହେବ ମଦ, ଜୁଆ, କୁକୁଡ଼ା ଲଢ଼େଇ? ସତରେ କ'ଣ ମନ୍ଦିର ବୋଲି ଭାବିକି ଯାଇପାରିବେ ଥାନାକୁ ସାଧାରଣ ଲୋକଟିଏ? ଅସମ୍ଭବକୁ ସମ୍ଭବ କରିବାକୁ ବାହାରିଛନ୍ତି ଆମର ନୂଆ ଏସ୍ପି। ରାଉରକେଲା ଇତିହାସରେ ଯାହା କେବେ ହୋଇନି, ତାହା କରିବାର ଅଦମ୍ୟ ସାହସ କରିଛନ୍ତି ନୂଆ ଏସ୍ପି ମିତ୍ରଭାନୁ ମହାପାତ୍ର। ଢାବାରେ ମଦ ବିକ୍ରି ବନ୍ଦ ସହିତ ସ୍କ୍ରାପ୍ ବେପାର ବନ୍ଦ, କବାଡ଼ିଆଙ୍କ ବେପାର ବି ପୂରାପୂରି ଠପ୍। ପଥର ଖାଦନ ଆଉ ବାଲୁଆ ଘାଟରୁ ଚୋରି ବି ବନ୍ଦ। 2 ନମ୍ବରରେ ଟ୍ରକ୍ରୁ ଚାନ୍ଦା ଆଦାୟ ବନ୍ଦ ସହିତ କୁକୁଡ଼ା ଲଢ଼େଇ, ଜୁଆ ସବୁକିଛି ବନ୍ଦ କରାଯିବ। ତେବେ ସାର୍, ଏଗୁଡ଼ା ସବୁ ଦେହସୁଆ ହେଇଗଲାଣି। ହଠାତ୍ ଏସବୁ ଅଭ୍ୟାସ ବଦଳାଇବୁ କେମିତି? ଏହାକୁ ଘଟଣା କୁହନ୍ତୁ ବା କିଛି ଲୋକଙ୍କ ପାଇଁ ଦୁର୍ଘଟଣା କୁହନ୍ତୁ, ଗତ ମେ ମାସ 22 ତାରିଖରେ ରାଉରକେଲାରେ ଏମିତି କିଛି ଘଟିଥିଲା। ନୂଆ ଏସ୍ପି କାର୍ଯ୍ୟଭାର ଗ୍ରହଣ କଲେ 2010 ବ୍ୟାଚ୍ର ଆଇପିଏସ୍ ଅଫିସର। ତିନି ତିନି ଥର Police Medal for Gallantry Award ବି ପାଇଛନ୍ତି। ଏ ରାଉରକେଲାରୁ 4 ବର୍ଷ ପାଠ ପଢ଼ିଛନ୍ତି ଶ୍ରୀ ମିତ୍ରଭାନୁ ମହାପାତ୍ର। ତେବେ ଏସ୍ପି ତ ଦାୟିତ୍ୱ ନେଲେ, ହେଲେ ଆମେ ଦୁର୍ଘଟଣା କାହିଁକି କହିଲୁ? କାରଣ ଆସୁ ଆସୁ ଅର୍ଡର ହେଲା ସବୁକିଛି ବନ୍ଦ। ସବୁ ବନ୍ଦ କରିବୁ କେମିତି? ଏତେ ସହଜ ନା କ'ଣ? ମଦ, ଗଞ୍ଜେଇ, ଟ୍ରକ୍, ଜୁଆ, କୁକୁଡ଼ା, ବାଲି, ପଥର ସବୁ ବନ୍ଦ, ଚଳିବୁ କେମିତି? ତେବେ ପ୍ରକାଶ ଥାଉ କି ରାଉରକେଲା ପୋଲିସ ଜିଲ୍ଲା ଅନ୍ତର୍ଗତ ଦୁଇଟି କଷ୍ଟଲି ଥାନା ହେଲା ପ୍ଲାଣ୍ଟ ସାଇଟ୍ ଓ ବନ୍ଧମୁଣ୍ଡା। ଡ୍ରଗ୍ସ ଓ ଜୁଆ କଥା ନ କହିବା ଭଲ, ପେଣ୍ଠସ୍ଥଳୀ ବନିଛି। ସପ୍ଲାଇ ହୁଏ ରାଜଗାଙ୍ଗପୁର, ଝାରସୁଗୁଡ଼ା ଓ ବୀରମିତ୍ରପୁରକୁ। ପ୍ରମାଣର ଆବଶ୍ୟକତା ବି ନାହିଁ। ଉଦାହରଣ ଆଗରୁ ରାଉରକେଲା ପୋଲିସ ପାଖରେ ରହିଛି। ସାହେବ କହିଲେ ଠିକ୍ ଅଛି, ସେମାନେ ଟାଉନରେ ଦି ଚାରିଟା ଭଦ୍ରଲୋକିଆ ଇନ୍ସପେକ୍ଟର ସିନା ମାନିବେ, ଆମେ ଗାଁ ଗହଳି ବାଲା ଆମେ କାହିଁକି ମାନିବା? 2-4 ଦିନ ଗଲେ ସାହେବ ପୁଣି ଭୁଲିଯିବେନି କି? ଏଇ ଜଙ୍ଗଲକୁ ଆସୁଛି ବା କିଏ? ଟିକେ ଚାପି ହୋଇ ରହିଯିବା, ଦେଖିବା ଆଗକୁ କ'ଣ ହେଉଛି। ଢାବାରୁ ମାସକୁ 5ରୁ 20 ହଜାର ପର୍ଯ୍ୟନ୍ତ ମିଳେ। ପଥର ଖାଦନ ଓ ବାଲିଘାଟରୁ ବି 10-15 ଖଣ୍ଡେ। କବାଡ଼ିଆ ବି କିଛି କମ୍ ନୁହନ୍ତି, ସେଠୁ ବି 10-15 ମିଳେ। ସ୍କ୍ରାପ୍ ଟ୍ରକ୍ ଗୋଟାଏ ଧଇଲେ ପରା ଲକ୍ଷେ। କିଛି ଦିନ ପାଇଁ ଟିକେ ଚାପି ଯାଉ ସମସ୍ତେ। ଦିଟା ଜୋନାଲ କଣ ବଦଳେଇ ଦେଲେ ଯେ ପୁରା ରାଉରକେଲାଟା ବଦଳାଇ ଦେବେ ବୋଧେ। ଦର୍ଶକ ବନ୍ଧୁ, ଆପଣମାନେ ଜ୍ଞାନୀ ଗୁଣୀ ବେଶ ବୁଝି ଯାଇଥିବେ ଆମେ ଏଠି କଣ କହିଲୁ ଆଉ କଣ କହିବାକୁ ଚାହୁଁଛୁ। ରାଉରକେଲା ପୋଲିସ ଇତିହାସରେ ପ୍ରଥମ ଥର ପାଇଁ କିଛି ନୂଆ ଦେଖିବାକୁ ମିଳୁଛି। ଚାଲନ୍ତୁ ସମସ୍ତେ ଯୋଡ଼ି ହେବା, ଏପରି ଜଣେ ନିର୍ଭୀକ ଅଧିକାରୀଙ୍କୁ ସହଯୋଗ କରିବା। ଆମ ଆଶା ହିଁ ବିଶ୍ୱାସ, ବିଜୟୀ ହେବ ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।